तो हमारा रोटी, ये डाली, ये आलू तरकारी, गोभी। हाँ, हमको चाहिए, सबको सबको दीजिए। ତ ଇଏ ଆମର ରାଇସ୍ ପଳେଇ ଆସିଲା। ଆମକୁ ଯାହା ହେଉଛି ରାଇସ୍ ନ ମିଳିଲେ ହେବନି, ଓଡ଼ିଆ ଲୋକ ନା। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସୁରତରେ ଆମର 3 ନମ୍ବର ଦିନ। ତ ସକାଳୁ ଉଠିକି ଗୁନୁ ଆଉ ମାମା ଫ୍ରେଶ୍ ହେଇକି ଛାତ ଉପରକୁ ଟିକେ ଯାଇଛନ୍ତି, ହୋଟେଲର ଛାତ ଉପରକୁ ତାଙ୍କୁ ଟିକେ ମାନେ ବୁଲିବା ପାଇଁ ଆଉ ଶୁଖାଶୁଖି କରିବା ପାଇଁ ଯାଇଛନ୍ତି। ଆଉ ଆମ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତ ଉଠୁନାହାନ୍ତି ଖଟରୁ, ପୁରା ହୋଟେଲରେ ପୁରା ଶୋଇକି ରହୁଛନ୍ତି। ବସିକି ଟିକେ ଏଡ଼ିଟିଂ ଫେଡ଼ିଟିଂ କରୁଛି। ବାକି ମୁଁ ଟିକେ ଯାଉଛି ବାହାରକୁ। ଆଉ ମୁଁ କହିଲି ଆଜି ଯିବା। ଏଠି ମେଦି କହୁଛି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ ବୋଲି, ମୁଁ ଚେଞ୍ଜ କରିକି ଯିବିନି। ହଁ, କହୁଛି ମୋତେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, ମୁଁ ଆଉ ଚେଞ୍ଜ କରିବିନି। ତ ମୁଁ ଯାଉଛି କ'ଣ ହାଲକା ଫୁଲକା ଟିଫିନ୍ କରିବି, ତାପରେ ଆଙ୍କ ପାଇଁ ଟିକେ ଟିଫିନ୍ ନେଇ ଆସିବି। ତାପରେ ଆମେ ଆଜି ସବୁ ପ୍ୟାକିଂ କରିବୁ। ଏରା ସବୁ ଦେଖନ୍ତୁ ଖେଳି ମିଳି ପଡ଼ିଛି। ତାପରେ ଏ କବୋର୍ଡ଼ରେ ବି ସବୁ ପଡ଼ିଛି। ତ ଏରା ସବୁ ଆଉ ଯାହା ଅଳ୍ପ ଅଳ୍ପ ଶୁଖା ବି ହେଇଛି, ସବୁ ଜିନିଷ ପ୍ୟାକିଂ ହେବ। ପ୍ୟାକିଂ କରିସାରିଲା ପରେ ଆମେ ଭାବୁଛୁ ଆଜି ଚେକ୍ ଆଉଟ୍ କରିଦେବୁ ଶୀଘ୍ର। ଚେକ୍ ଆଉଟ୍ କରିଦେଇକି ଆମେ ଯିବୁ ପ୍ରଥମେ ସୁରଟରେ କିଛିଟା ମାର୍କେଟିଂ କରିବାର ଅଛି, ମାର୍କେଟିଂ କରିବା ପାଇଁ ଯିବୁ। ମାର୍କେଟିଂ ସାରିଲା ପରେ ତାପରେ ଆଜି ଆମେ ଗୋଟେ ଭଲ ଜାଗାକୁ ଯିବା, ସୁରଟର ଗୁଜୁରାଟୀ ଥାଳି ଟ୍ରାଏ କରିବା। ତ ଆମେ ସବୁବେଳେ ଆସିଲେ କେବେ ଗୁଜୁରାଟୀ ଥାଳି ଟ୍ରାଏ କରୁନୁ, ତ ଆଜି ଆମେ ଯେମିତି ହେଲେ ଯାଇକି ଥାଳି ଟ୍ରାଏ କରିବା। ଆଉ ତାପରେ ସବୁ ଜିନିଷପତ୍ର ଧରିକି ଟ୍ରେନ୍କୁ ଯିବା ଆଉ ଆଜି ହିଁ ରିଟର୍ଣ୍ଣ କରିବା। କ'ଣ ମ୍ୟାଡ଼ାମ୍, ବାଇଗଣୀ ଭଳିଆ କ'ଣ ହେଉଛି? ଚାଲନ୍ତୁ, ଗୁଜୁରାଟୀ ଜଳଖିଆ ଷ୍ଟଲ୍ରେ ଆମେ ପହଞ୍ଚିଗଲୁ। କ'ଣ କ'ଣ ମିଳୁଛି ଚାଲନ୍ତୁ ଦେଖିଦେବା। ମିର୍ଚି ସବୁ ଟିକେ ଆଉ କେତେ ପ୍ରକାର ସସ୍ ଅଛି। କ'ଣ ଖାଇବୁ? ତ ଆକ୍ଚୁଆଲି ଆମେ ସବୁ ଜିନିଷ ପାର୍ସଲ୍ କରେଇ ନେଉଛୁ, ହୋଟେଲରେ ବସିକି ଆରାମସେ ଖାଇବୁ। ଏଠି ସବୁ ପ୍ରକାର ଚଟଣି ଯିବ। ଆଉ ଏଠି ଇଟଲି ଆଉ ଦୋସା ବି ପାର୍ସଲ୍ ହେଇଗଲା। ଚାଲନ୍ତୁ, ସୁରତରେ ଏବେ ଆମେ ପୁରା ଟ୍ରାଫିକ୍ରେ ଫସି ଯାଇଛୁ। ଏବେ ଯିବା ହୋଟେଲକୁ ପଳେଇବା, ଖାଇବା ପିଇବା ଫ୍ରେଶ୍ ହେବା, ଏକାଥରେ ବାହାରିବା ନାଇଁ। ନାସ୍ତା ପଳେଇ ଆସିଲା, ଖାଇଦେବା। ଧନ, ତମେ କ'ଣ ଖାଇବ? ଧନ, କ'ଣ ଖାଇବ? ଇଟଲି ଖାଇବ? ଇଟଲି। ଏଇ ଗୋଟାକୁ କଡ଼ି କହନ୍ତି ନା କ'ଣ ବୋଧେ?
ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲା। ଏଠି ସବୁ ପଡ଼ିଛି, ଏଠି ଏମିତି ପଡ଼ିଛି। ତ ମାମା ସବୁ ଭାଙ୍ଗିକି ପୁରଉଛନ୍ତି। ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଲେ। ଏବେ ଟିକେ ଏଡ଼ିଟିଂ ଅଛି, କରିବି। ଇଏ ବି କରୁଛନ୍ତି। ତ ଏଗୁଡ଼ା ସବୁ ଆଗ ଝିଅକୁ ଶୁଆଇଦେବି, ତାପରେ ଏଗୁଡ଼ା ମାମା ଭଙ୍ଗା ଭଙ୍ଗି କରିଦିଅନ୍ତୁ, ତାପରେ ଏଡ଼ିଟିଂ କରିବା। ତାପରେ ଯାଇକି ଯିବା କୁଆଡ଼େ ବାହାରକୁ। 12ଟା ବେଳକୁ, 1 ବେଳକୁ ଯିବା ଖାଇବା, ତାପରେ ଚାଲନ୍ତୁ ସବୁ ପ୍ୟାକିଂ।
ଚାଲନ୍ତୁ, ଆମର ଗୁନୁର ମୋର ଫଳ ଖିଆ ଚାଲିଛି। ଫଳ ଖାଇସାରିଲା ପରେ ଆମେ ଯିବୁ ବାହାରକୁ। ନା ନା, ଭଲ ଲାଗୁଛି? ଫଳ ଖାଇଦେ, ଖାଇଦେ, ଖାଇଦେ। ମୁଁ ଆପେଲ ଖାଇବି, ତମେ ଅରେଞ୍ଜ ଖାଇବ। ଆଉ ମାମାର ନାହିଁ? ମାମାର ଅଛି କ'ଣ? ମାମା ଖା। ଚୁଙ୍ଗୁଡ଼ି ନେ, ଟିକେ ଅରେଞ୍ଜ ଖାଇଦେ। ସବୁ ଆମେ ପ୍ୟାକିଂ ଫ୍ୟାକିଂ କରିଦେଲୁ। ଟିଫିନ୍ ସାରିଲା ପରେ ଟିକେ ରେଷ୍ଟ ନେଇଥିଲୁ, ଏଡ଼ିଟିଂ ଫେଡ଼ିଟିଂ କରୁଥିଲୁ। ଏଡ଼ିଟିଂ ସବୁ ସାରି ଦେଇଛୁ। ଆଉ ଯାହା ଏଡ଼ିଟିଂ ଅଛି ଏବେ ବସିକି କରିନେବି। ଆଉ ବାକି ଏବେ ସବୁ ଆମର ଯାହା ବି ସବୁ ଥିଲା ପ୍ୟାକିଂ ହେଇଛି, ଆଉ ଅଳ୍ପ କିଛି ଜିନିଷ ଶୁଖୁଛି, ଯେଉଁଟା ଆଉ ଅଧଘଣ୍ଟା ଭିତରେ ଶୁଖିଯିବ। ତ ଆମେ ଏକାଥରେ ଏବେ ହୋଟେଲର ଚେକ୍ ଆଉଟ୍ କରିଦେବୁ, କାହିଁକିନା ଆପଣ ଜାଣିଛନ୍ତି 12ଟାରୁ 12ଟା ଆମର check in check out time ଥାଏ। ତ ଆମେ ଚେକ୍ ଆଉଟ୍ କରିଦେବୁ, କିନ୍ତୁ ହୋଟେଲରେ ଯାହା ସାମାନ ରହିବ, ଆମେ ଖାଲି ଆସିବୁ, ସନ୍ଧ୍ୟାବେଳେ ଫ୍ରେଶ୍ ହେଇକି ଯିବୁ। ତ ଏବେ ଆମର କାମ ଅଛି, ଆମେ ଏବେ ଯିବୁ, ପ୍ରଥମେ ଖାଇବୁ, ତାପରେ ଯିବୁ ମାର୍କେଟିଂ ଟିକେ କରିବୁ। ଚୁଙ୍ଗୁଡ଼ି ଯିବ ଶାଢ଼ୀ ଫାଢ଼ୀ କିଣିବ, ସେଥିପାଇଁ ପୁରାପୁରି ବହୁତ ବହୁତ କଲ୍ ଆସିଲାଣି ତାକୁ। ତ ତାପରେ ଆମେ ଡାଇରେକ୍ଟ ଟିକେ ଆସିବୁ, ଟିକେ ଫ୍ରେଶ୍ ହବୁ, ଫ୍ରେଶ୍ ହେଇକି ଆମର 7ଟା 8ଟା ବେଳକୁ ଟ୍ରେନ୍ ଷ୍ଟେସନକୁ ପଳେଇବୁ ଆମର। ଚାଲନ୍ତୁ ଯିବା, ତଳେ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଆମେ ଆସିକି ପହଞ୍ଚିଲି ପୁରୋହିତ ଥାଳିରେ। ଏବେ ଚାଲନ୍ତୁ ଭିତରକୁ ଯିବା।
ଯିବା, ଖାଇଦେବା, ତାପରେ ମାର୍କେଟିଂ କରିବା।
ରେଡ଼ି ଆଉ ମୋ ଧନଟା ରେଡ଼ିଟା କରିବା ପୂର୍ବରୁ ପ୍ରଥମେ ପେମେଣ୍ଟ କରାହେବ, ତାପରେ ଭିତରକୁ ଯାଉଛି। ତ ଚଲ, ଏଠି ଖାଲି ଥାଳି ଗାଁ, ଏଠିକି ପଳେଇ ଆସ, ସୁବିଧା ହେବ।
ଥାଳି ତ ଆଗରୁ ରେଡ଼ି ହେଇକି ଥୁଆ ହେଇଛି, ବଟ୍ ଆମର ଅର୍ଡ଼ର ଦିଆହେବ, ଆସିଲା ପରେ ଆସିବ।
तीखी मीठी?
क्या बोल रहे?
दाल आपको तीखा चाहिए, मीठा?
दोनों दीजिए, एक तीखा दीजिए, एक मीठा दीजिए।
मीठा बाद में ले सकते हैं।
मीठा बाद में ले सकते हैं।
तो ये दाल खा लो, बाद में मीठा भी ले।
ठीक। ये कौन सा सब्जी है?
आलू, आलू।
देवे। आपको थोड़ा ना मीठा डाल देना पड़ेगा, वो बच्चे के लिए मीठा दाल बोल दीजिएगा। ଧନ ରହିଥାଉ, ସେ ଦେଇ ସାରନ୍ତୁ, ଦେଇ ସାରନ୍ତୁ। ଧନ କାଲି ଦୁଷ୍ଟ ହେଲେ ଆଉ। ଚିରିନା, ଚିରିନା, ସେ ଦଉଛନ୍ତି। ଦେଖି ଦେଖି ପାମ୍ପଡ଼ ଦେଲେ। ପାମ୍ପଡ଼, ପାମ୍ପଡ଼ କି ଖାଇବ? ଇଏ ଆସିଗଲା ଆମର ଛାଞ୍ଚ, ଛାଞ୍ଚ ନା ଦେଇଛି। ଚିରିଗଲା। ହଉ जी, और एक दे दीजिए वहाँ पे। ଆଉ ଏଠି ଆମର ଅନଲିମିଟେଡ଼ ଖଟା, କାକୁଡ଼ି ଆଉ ଲଙ୍କାଟା ଏଠି ଫେମସ୍, ସବୁଠି ଲଙ୍କା କମ୍ପଲସରି।
ନାନୀ ଆସିଥାନ୍ତା, ସେ ଖଟାକୁ ବ୍ୟାଗରେ ପ୍ୟାକ୍ କରିକି।
ସେଇଠି ବସିକି ଖାଇବ ନା? ସେ ଦଉଛନ୍ତି, ଦେଖି ଦେଖି ପାମ୍ପଡ଼ ଦେଲେ। ପାମ୍ପଡ଼, ପାମ୍ପଡ଼ କି ଖାଇବ? वीडियो बना रहे हैं आपका? नहीं, आपका बनाएंगे। अब भैया, राइस नहीं आएगा तो बोल दीजिए। हाँ, ତ ଆମର ଆସିଗଲା। କିନ୍ତୁ ଯେହେତୁ ଆମେ ଓଡ଼ିଆ ଲୋକ, ତ ଆମକୁ ରାଇସ୍ ନିହାତି ଦରକାର। ଆମକୁ ଜଲ୍ଦି ରାଇସ୍ ଦିଅ। ଚାଲନ୍ତୁ, ସବୁ ପଳେଇ ଆସିଲା, ଏବେ ଟେଷ୍ଟ କରିବା। ଚୁଙ୍ଗୁଡ଼ି ଆଗ ଟେଷ୍ଟ କରୁଛି। କେମିତି ମ୍ୟାଡ଼ାମ୍?
କୋବିଟା, ପନିରଟା ସବୁଠୁ ବଢ଼ିଆ ଲାଗୁଛି।
ଚାଲନ୍ତୁ ଖାଇବା।
ନୁ, ତୁ କ'ଣ ଖାଉଛୁ? ଭଲ ଲାଗୁଛି? ମୋର ଅଛି ଏଇଠି କାକୁଡ଼ି।
ଝିଅ ତାର ସାଧା ଲାଗୁଛି।
ମିଠା ଡାଲି କୁହାଯାଇଛି, ଆଣୁଛନ୍ତି।
तो हमारा रोटी, ये डाली, ये आलू तरकारी, गोभी। हाँ, हमको चाहिए, सबको सबको दीजिए। ତ ଇଏ ଆମର ରାଇସ୍ ପଳେଇ ଆସିଲା। ଆମକୁ ଯାହା ହେଉଛି ରାଇସ୍ ନ ମିଳିଲେ ହେବନି, ଓଡ଼ିଆ ଲୋକ ନା। ବାସ୍ ବାସ୍, ହଁ। ତ ଚାଲନ୍ତୁ, ଏବେ ଥାଳି ଲାଗିଲା କମ୍ପ୍ଲିଟ୍ ହେଲା ଭଳିଆ। ଇଏ ଆସିଗଲା କ୍ଷୀରି ଆମର। मीठा दाल वहाँ पे चाहिए। धनो, तुम खाओ। यहाँ पे हमको भी थोड़ा थोड़ा दे दीजिए। ତ ଚାଲନ୍ତୁ, ଥାଳିରେ ଆମର ସବୁ କିଛି ପଳେଇ ଆସିଲା। ଏବେ ଏନ୍ଜୟ ଖାଇକି ଦେଖିବ କ'ଣ କେମିତି ଲାଗୁଛି। ଟେଷ୍ଟ ଭଲ ଅଛି, ବଟ୍ ଓଡ଼ିଆ ଠାରୁ ଟିକେ ଛାଡ଼ିବ, କିନ୍ତୁ ଏଠାକାର ଟେଷ୍ଟ ବି ବହୁତ ଭଲ ଅଛି ନା ଝୁମୁଡ଼ି?
ଭଲ ଲାଗୁଛି ହେଲେ।
ଓଡ଼ିଆ ଟିକେ ଛାଡ଼ିବ, ଆମର ଖାଇବା ଅଲଗା, ଏପଟ ଖାଇବା ଅଲଗା।
ଆମର ଖାଇ ହିଁ ନାହାନ୍ତି, କହିବେ କ'ଣ? ସେ ଝିଅକୁ ଖାଉଛନ୍ତି।
ଦିଅ।
ଆର ଏଠି ସ୍ପେଶାଲ।
ଛାଚ୍। ତ ଚାଲ ଖାଇଦେବା ଆଗ। ତ ଚାଲନ୍ତୁ, ଚୁଙ୍ଗୁଡ଼ି କେମିତି ଲାଗୁଛି କହ?
ଭଲ ଲାଗୁଛି।
ସବୁ ଖାଇବା ରେଡ଼ି, ମୁଁ ସବୁ ନେଇ ଆସିଛି, ମାନେ କିଛି ଛାଡ଼ିନି। ଦେଖିବୁ, ରେଡ଼ି ଦେଖ ଆଉ।
ଫଟୋ ଉଠେଇଲା ମୋର ତା ଥାଳିକୁ। ହଁ, ପାପା କହ, ଏମିତି ଏମିତି କରେ।
ତ ଚାଲନ୍ତୁ, ସବୁ ଖାଲି ଖାଇ ଖାଇ ଆମେ ବେଦମ ହେଇଗଲାଣୁ, ତଥାପି ସରୁନି। ଚିଙ୍ଗୁଡ଼ି ତ ଖାଇପାରୁନି ଆଉ। ଚାଲନ୍ତୁ, ଆମର ଖିଆ ସରିଗଲା। ହଁ, ଆଉ ଖାଇବା ପୁରା ଜବରଦସ୍ତ ଥିଲା, ମାନେ ସମସ୍ତଙ୍କ ମନ ଶାନ୍ତି, ପେଟ ଶାନ୍ତି। ଡିଜାଇନ କରିଛନ୍ତି ନାଇଁ କି? ଚାଲନ୍ତୁ, ଖିଆ ତ ସରିଗଲା। ଆମେ ବର୍ତ୍ତମାନ ଯିବୁ ସର୍ଦାର ମାର୍କେଟ କିଣାକିଣି କରିବା ପାଇଁ, କାହିଁକିନା କିଛି ବି କିଣାକିଣି ହେଇନି। ଚାଲନ୍ତୁ ଯିବା, ଅଟୋ କରିବା, ଅଟୋରେ ଯାଇ ପହଞ୍ଚିବା।